ବିଜେପି କଥା କହୁଛନ୍ତି, ଯିଏକି କହିବାକୁ ଗଲେ ସେ ଗୋଟେ ମାନେ ଏମିତି ଦଳ, ଭଣ୍ଡାମିର ଦଳ, ସଦାସର୍ବଦା ଲୋକଙ୍କୁ ଭଣ୍ଡେଇବା ଛଡ଼ା ଅନ୍ୟ କିଛି ସେ କାମ କରି ଜାଣନ୍ତି ନାହିଁ। ବିଗତ ଦିନରେ ସେ ପଞ୍ଚାୟତକୁ ଆସିନାହାନ୍ତି କି ଆସି ବି ପାରିବେ ନାହିଁ। ମୋଟାମୋଟି କହିବାକୁ ଗଲେ ଶଙ୍ଖ ଚିହ୍ନ ପଛରେ ଭୋଟ ଅଛି। ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଅଛି। ଶଙ୍ଖ ଚିହ୍ନ ଯେଉଁଠି ଭୋଟ ସେଇଠି। ଆମେ ମଧ୍ୟ ସେଇ ଶଙ୍ଖ ଚିହ୍ନକୁ ଆଧାର କରି ଆଗେଇ ଚାଲୁଛୁ। ଜିଲ୍ଲା ପରିଷଦ ଆମର 28ଟା ଜୋନ୍, ଭଦ୍ରକ ବ୍ଲକ ଜିଲ୍ଲାର 28ଟା ଜୋନ୍କୁ 28 ଜୋନ୍ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଜ୍ଞା, ବର୍ତ୍ତମାନ ଦେଖୁଥିଲି ଆପଣଙ୍କ କେଶପୁର ଗାଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଛି। ଆପଣ ଷ୍ଟାଣ୍ଡ କରିଛନ୍ତି, କ'ଣ ମାନେ କେମିତି କ'ଣ ରହିଛି?
ମୋ ନାଁ ଗୀତାଞ୍ଜଳି ନାୟକ। ମୁଁ ବେନ୍ତାଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଛିଡ଼ା ହେଇଛି। ଆମ ପ୍ରିୟ ବିଧାୟକ ମୋତେ ଚୟନ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆମ ପଞ୍ଚାୟତର ବହୁତ କିଛି କାମ ହେଇଛି। ମୁଁ 2012ରେ ମୁଁ ସରପଞ୍ଚ ଭାବେ ମୁଁ ଜିତିଥିଲି। ମୁଁ 2012ରେ ମୁଁ ବହୁତ କିଛି କାମ କରିଛି। ଆଉ ଯେଉଁ ଆମର କାମ ବାକି ଥିଲା, ଆମ ବାବୁ 2017ରେ ସିଏ ବି ବହୁତ କିଛି କାମ କରିଛନ୍ତି। ଆଉ ଯେଉଁ ବାକି ରହିଛି, ମୁଁ ଜିତିଲା ପରେ ମୁଁ ବହୁତ କିଛି କରିବି। ଆମ ପ୍ରିୟ ବିଧାୟକ ଆସିଲା ପରେ ବହୁତ କିଛି ଆମ ପଞ୍ଚାୟତର ଉନ୍ନତି କରିଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଯାହା ଦେଖୁଥିଲୁ କି ଯେଉଁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଲେ ଲୋକମାନେ କହନ୍ତି, କିନ୍ତୁ କାମ ସେମିତି ଥାଉ ବା ନଥାଉ, କିନ୍ତୁ ଲୋକମାନେ ବହୁତ କିଛି କହନ୍ତି। କିନ୍ତୁ ଆପଣଙ୍କ ଗାଁ ଭିତରୁ ପଶିଲେ ଦେଖିଲୁ, ବହୁତ ବଢ଼ିଆ ଖୁସି ଲାଗିଲା। ଗୋଟେ ଯେଉଁ କହନ୍ତି ଯେଉଁ ଘରର ଉନ୍ନତି ହେବ, ଗାଁର ଉନ୍ନତି ହେବ, ସେଇ ଜିନିଷଟି ଆମେ ଦେଖିଲୁ। କ'ଣ କିଛି ଅବଜେକ୍ସନ୍ ଆସୁଛି?
ଅବଜେକ୍ସନ୍ ତ ଅଛି, କେଉଁଠି କିଛି ମାନେ କାଁ ଭାଁ ଗୋଟେ ରହିଛି, କିନ୍ତୁ ବହୁତ ଆମର ଭଲ ଅଛି। ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି।
ବର୍ତ୍ତମାନ କେଉଁ ଚିହ୍ନରେ ଆପଣ ଇଏ କହୁଛନ୍ତି?
ମୁଁ ଖୋଲା ବହିର ଅଛି।
ଖୋଲା ବହିରେ।
ଆଜ୍ଞା।
ତେବେ ଏ ଯେଉଁ ଆଚ୍ଛା ଆଜ୍ଞା, ଆପଣ କ'ଣ ସମିତି ସଭ୍ୟ ପାଇଁ?
ଆଜ୍ଞା।
ଆପଣଙ୍କ ନାଁଟି ଟିକେ?
ସରୋଜ କୁମାର ପଣ୍ଡା।
ସରୋଜ କୁମାର ପଣ୍ଡା।
ଆଜ୍ଞା।
ସରୋଜ ବାବୁ, କେମିତି ରହୁଛି ବର୍ତ୍ତମାନ ଏଥର ଯେଉଁ କ୍ୟାମ୍ପେନିଂ ରହୁଛି ଇଲେକ୍ସନ ପାଇଁ, କେମିତି କ'ଣ ରହୁଛି ସବୁ?
ବହୁତ ଭଲ ରହୁଛି। ମୋତେ ମୋର ପ୍ରିୟ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ମୋତେ ମୋ ଉପରେ ଆସ୍ଥା ରଖି ମୋତେ ପ୍ରାର୍ଥୀ କରିଛନ୍ତି। ଆମେ ଯେଉଁ କ୍ୟାମ୍ପେନିଂରେ ଯାଉଛୁ, ଘରେ ଘରେ ଆମେ ବୁଲୁଛୁ, ଆମେ ବହୁତ କିଛି କାମ କରିଛୁ। ଆମେ ସମାଜ ସେବାରେ ଥିଲୁ ବହୁତ ଦିନରୁ, ଆମେ ପଞ୍ଚାୟତର ଲୋକଙ୍କର ସୁଖ ଦୁଃଖରେ ସାଥୀ ଅଛୁ। ତେଣୁ ଆମକୁ ବହୁତ ସମର୍ଥନ ଅଛି। ଆମେ ଯେଉଁଠିକି ଯାଉଛୁ, ଖୁସିରେ ସେମାନେ ଆମକୁ ମାନେ କୋଳେଇ ନେଉଛନ୍ତି। ଆଉ ଏମିତି କାଁ ଭାଁ ଟିକେ କେଉଁଠି କାମ ରହିଛି ବାକି, ତେଣୁ ତାକୁ ଆମେ ଆସିଲେ ସେଗୁଡ଼ାକ ଆମେ ସମ୍ପୂର୍ଣ୍ଣ କରିଦେବୁ।
ତେବେ ୟା ପୂର୍ବରୁ ଯେଉଁ ସରପଞ୍ଚ ଯିଏ ଥିଲେ, ବର୍ତ୍ତମାନ ବି ମଧ୍ୟ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି କି ଆଜ୍ଞା, ଏଇ ଯେଉଁ ବର୍ତ୍ତମାନ ନିର୍ବାଚନ ରହୁଛି, ତାକୁ ଦେଖିଲେ ଆପଣଙ୍କ ପରିବାର ବିଗତ ଅନେକ ବର୍ଷ ହେଲା ପୁରା ଗାଁକୁ ସମ୍ଭାଳିଛନ୍ତି। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ଆପଣଙ୍କର ନିଜ ସ୍ତ୍ରୀ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ, କେମିତି ଲାଗୁଛି?
ମୁଁ ଶଶଧର ନାୟକ, ସରପଞ୍ଚ, ବେନ୍ତାଳ ଗ୍ରାମ ପଞ୍ଚାୟତ। ମୁଁ ମୋର ସହଧର୍ମିଣୀକୁ ଆମର ବିଧାୟକ ସରପଞ୍ଚ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ। ଆମେ 2012 ମସିହାରେ ମୋ ସ୍ତ୍ରୀ ମଧ୍ୟ ସରପଞ୍ଚ ଥିଲେ, 17 ମସିହାରେ ମୁଁ ମଧ୍ୟ ସରପଞ୍ଚ ଥିଲି, ବର୍ତ୍ତମାନ ବି ଅଛି। ଆମେ ଏଇ 10 ବର୍ଷ ଭିତରେ ପଞ୍ଚାୟତରେ ବହୁତ କିଛି କାର୍ଯ୍ୟ କରିଛୁ। ବେନ୍ତାଳ ପଞ୍ଚାୟତରେ ରାସ୍ତା କୁହନ୍ତୁ, ସ୍କୁଲ କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ଗରିବ ଲୋକମାନଙ୍କର ପକ୍କା ଘର, ରେସନ କାର୍ଡ଼, ଏମିତି ବହୁତ କିଛି କାର୍ଯ୍ୟ କରିଥିଲା ବେଳେ ବି ଆମ ଜାଣିବାରେ କିଛି କାର୍ଯ୍ୟ ବାକି ରହିଯାଇଅଛି। ଆମର ଲକ୍ଷ୍ୟ, ଯାହା କିଛି ବାକି ରହିଛି, ଆମେ ଏଇଥର ଜିତିଲା ମାନେ ନିଶ୍ଚିତ ତାକୁ ପୂରଣ କରିବୁ। ଆମେ ଯାହା ଡୋର୍ କ୍ୟାମ୍ପେନିଂ କରୁଥିଲୁ, ଆଜି ଆମେ ବେନ୍ତାଳ ପଞ୍ଚାୟତର କେଶପୁର ଗ୍ରାମର 13 ନମ୍ବର ୱାର୍ଡ଼ରେ କ୍ୟାମ୍ପେନିଂ କରୁଥିଲୁ। ଡୋର୍ ଟୁ ଡୋର୍ ବୁଲିକି ଆମେ କ୍ୟାମ୍ପେନିଂ କରୁଛୁ। ଏଇ ଡୋର୍ ଟୁ ଡୋର୍ ବୁଲିଲା ଭିତରେ ଆମେ ଲକ୍ଷ୍ୟ କରୁଛୁ, ଲୋକଙ୍କ ସମର୍ଥନ ଆମ ପଛରେ ବହୁତ କିଛି ଅଛି। କାରଣ ବିଗତ ଦିନରେ କାର୍ଯ୍ୟ କରିଛୁ, ଆମ ଉପରେ ବିଶ୍ୱାସ ମଧ୍ୟ ଅଛି, ଆଗାମୀ ଦିନରେ କାର୍ଯ୍ୟ ପୂରଣ କରିବୁ। ଏଥିପାଇଁ ଲୋକଙ୍କର ସମର୍ଥନ ଆମ ପାଖରେ ଅଛି। ଯାହା ଆମେ କ୍ୟାମ୍ପେନିଂରୁ ଅନୁମାନ କରୁଛୁ, ଲୋକଙ୍କର ସମର୍ଥନ ଆମ ପାଖରେ ଅଛି, ଲୋକଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ନିଶ୍ଚିତ ଆମେ ଜିତିଲା ପରେ ଯାହା କିଛି କାର୍ଯ୍ୟ ପଞ୍ଚାୟତର ବାକି ରହିଛି, ଏ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ତାହା ଆମେ ନିଶ୍ଚିତ ପୂରଣ କରିବୁ।
ଖାସ କରିକି ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଯେତେବେଳେ ସ୍ତ୍ରୀ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ହେଇକି, କିନ୍ତୁ ତାଙ୍କର ଦାବେଦାରରେ ବି ସେମିତି କଡ଼ା ଟକ୍କର ହେଲା ଭଳିଆ ବି କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ନିହାତି ଭାବରେ ଗୋଟେ ଦାବେଦାର ମାନେ ନିହାତି ଭାବରେ ଗୋଟେ କଡ଼ା ମୁକାବିଲା ହେଲା ଭଳିଆ ହେଉଛି, କ'ଣ ଲାଗୁଛି?
ଆପଣ ଯେଉଁଟା କଂଗ୍ରେସ କଥା କହିଲେ, କଂଗ୍ରେସର ଯେଉଁମାନେ ଆମର ଥିଲେ, ସିଏ ଆମ ବିଜେଡ଼ି ଦଳରେ ସାମିଲ ହେଇଯାଇଛନ୍ତି। ବେନ୍ତାଳ ପଞ୍ଚାୟତରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନାହିଁ, କାରଣ ସେମାନେ ଆମ ପାଖରେ ସମସ୍ତେ ଅଛନ୍ତି। ଆଉ ବିଜେପି କଥା କହୁଛନ୍ତି, ଯିଏକି କହିବାକୁ ଗଲେ ସେ ଗୋଟେ ମାନେ ଏମିତି ଦଳ, ଭଣ୍ଡାମିର ଦଳ, ସଦାସର୍ବଦା ଲୋକଙ୍କୁ ଭଣ୍ଡେଇବା ଛଡ଼ା ଅନ୍ୟ କିଛି ସେ କାମ କରି ଜାଣନ୍ତି ନାହିଁ। ବିଗତ ଦିନରେ ସେ ପଞ୍ଚାୟତକୁ ଆସିନାହାନ୍ତି କି ଆସି ବି ପାରିବେ ନାହିଁ। ବର୍ତ୍ତମାନର ଯିଏ ଆମର ସମିତି ସଭ୍ୟ ଠିଆ ହେଇଛନ୍ତି ବିଜେଡ଼ି ଦଳରୁ, ସିଏ ଟିକେଟ୍ ପାଇ ଆମର ବିଜେଡ଼ି ଦଳର ସେ ଜିଲ୍ଲା ପରିଷଦ ଜିତିଥିଲେ। ତାଙ୍କର ସ୍ୱାର୍ଥର ବାଧା ପଡ଼ିବାରୁ ସେ ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପିରେ ମିଶିଛନ୍ତି। ବର୍ତ୍ତମାନ ସେ ମିଛ ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ଆସିଲେ ବହୁତ କିଛି କାମ କରିବି। ଆମେ ମଧ୍ୟ ତା ପ୍ରତିବାଦରେ ଜବାବ ରଖିଛୁ। ଯିଏ ଜିଲ୍ଲା ପରିଷଦ ଭାବେ 5 ବର୍ଷ ଭିତରେ ପଞ୍ଚାୟତର ପାଦ ଥାପି ନାହାନ୍ତି କି କୌଣସି କାର୍ଯ୍ୟ କରିନାହାନ୍ତି କି କୌଣସି ଲୋକକୁ ମଧ୍ୟ ସୁବିଧା ଅସୁବିଧା ଦେଖା କରିନାହାନ୍ତି, ସେଇ ବ୍ୟକ୍ତି ପୁଣି କେମିତି ଅନ୍ୟ ଦଳକୁ ଯାଇ ଆମର ସେବା କରିପାରିବ? ଲୋକମାନଙ୍କୁ ଆମେ ଏକଥା ବୁଝାଉଛୁ, ଆଉ ଲୋକମାନେ ବି ଠିକ୍ ବୁଝି ଯାଇଛନ୍ତି, ସେଭଳିଆ ଦଳକୁ, ସେଭଳିଆ ଦଳ ସପକ୍ଷରେ ଭୋଟ ଦେବେ ନାହିଁ ବୋଲି ମନସ୍ଥ କରିସାରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଚାଲିଛି କ୍ୟାମ୍ପେନିଂ ଯେହେତୁ ଚାଲିଛି, ଲୋକମାନଙ୍କର ପାଖରେ ପହଞ୍ଚୁଥିବେ, ଯାହା ଦେଖୁଥିଲୁ କାମ ତ ଆଉ କିଛି ସେମିତି କିଛି ବିଶେଷ ନାହିଁ, ତଥାପି ଆଉ କ'ଣ କାମ ଅଛି ଯେଉଁଟାକି ନିହାତି ଭାବରେ ଦରକାର, ଆବଶ୍ୟକ ପଡ଼ୁଛି ଏ ପଞ୍ଚାୟତ ପାଇଁ?
ଶୁଣନ୍ତୁ, କାର୍ଯ୍ୟ ଏମିତି ଗୋଟେ କଥା ସରିଯାଏ ନାହିଁ। ଆମେ ଯେତେ କାର୍ଯ୍ୟ କଲେ ବି ଆମ ଜାଣିବାରେ, ଆମ ପଞ୍ଚାୟତ କଥା ମୁଁ କହୁଛି, ପଞ୍ଚାୟତରେ କିଛି କିଛି କାମ ବାକି ରହିଯାଇଛି। ରାସ୍ତା ଆମର ଯେଉଁ ମେନ୍ ରାସ୍ତା ସରିଗଲେ ବି ଗାଁ ଗଳିର କିଛି କିଛି ରାସ୍ତା ବାକି ରହିଯାଇଛି। ଆଉ ଆମର ସ୍କୁଲର ଯେକୌଣସି କାମ କଲେ ବି ଆମେ ତାକୁ ଆଉ ଟିକେ ମଡ଼େଲିଂ କରିବା ପାଇଁ ଚେଷ୍ଟା କରୁଛୁ। ଆମର ସ୍କୁଲ ଯେଭଳି ଉନ୍ନତମାନର ସ୍କୁଲ ହୋଇପାରିବ। ଅନୁଷ୍ଠାନ ବି ଆମ ପଞ୍ଚାୟତରେ ବହୁ ଗୁଡ଼ିଏ ଅନୁଷ୍ଠାନ ଅଛି। ଆମେ ବହୁତ ସବୁ ଅନୁଷ୍ଠାନକୁ ପଇସା ଦେଇଥିଲା ବେଳେ ବି ଆହୁରି କିଛି ଅନୁଷ୍ଠାନର କାମ ବାକି ରହିଛି। ସ୍କୁଲ କୁହନ୍ତୁ, ରାସ୍ତା କୁହନ୍ତୁ, ପାନୀୟ ଜଳ ଆମର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଅଛି। ଆମର ପଞ୍ଚାୟତରେ 4 ଜାଗାରେ ବର୍ତ୍ତମାନ ବୋରିଂ ଅଛି, ବୋରିଂ ହେଇଯାଇଛି, ଖାଲି ପାଇପ୍ କନେକ୍ସନ୍ ହେବ। ଏଭଳି ଆମ ଜାଣିବାରେ କିଛି ବାକି ରହିଯାଇଛି। ଆଉ ବିଶେଷ କଥା, ସାଧାରଣ ଜନତାଙ୍କ ପାଇଁ ଯେଉଁ ଆବଶ୍ୟକ ପଡ଼ୁଛି ପକ୍କା ଘର ଆଉ ରେସନ କାର୍ଡ଼, ଏଇ ମାଧ୍ୟମରେ ଆମ ସରକାରଙ୍କ ଯୋଜନା ଅନୁସାରେ ଟାର୍ଗେଟ୍ ଅନୁସାରେ କିଛି ଲୋକ ବଞ୍ଚିତ ଅଛନ୍ତି, ପାଇପାରୁନାହାନ୍ତି। ସେଇମାନଙ୍କର ମୁଖ୍ୟ ପ୍ରସଙ୍ଗ ଆଉ ମୁଖ୍ୟ କଥା, ଆମେ ଦଳ ଜିତିକି ଆସିଲା ପରେ ତାଙ୍କର ପକ୍କା ଘର ଆଉ ରେସନ କାର୍ଡ଼ ଏସବୁ ପୂରଣ କରିବୁ, ଏଇଟା ଆମର ଦୃଢ଼ ଶପଥ।
ଚାଷ ଜମି, ଚାଷ ଆଉ ଚାଷୀଙ୍କୁ ନେଇକି କିଛି ସେମିତି ସମସ୍ୟା ଆସେ କି?
ନିଶ୍ଚିତ। ଆମର ଯେଉଁ କେନାଲ ଦୁଇ ପାଖର ଦୁଇଟା, ଆମେ ଯେଉଁ ଠିଆ ହେଇଛନ୍ତି, ଦୁଇ ପାଖର ଦୁଇଟା କେନାଲ ଆମର ଯାଇଛି। କେନାଲର ପାଣି ଆମ ଚାଷ ଜମିକି ମାଡ଼େ। ସେ କେନାଲରେ ଆମର ପାରି ପୋଲ ଯେଉଁଠିକି କେନାଲର ସାଇଡ଼୍ରେ ରାଇଟ୍ ସାଇଡ଼୍ ସବୁବେଳେ ଆମେ କାମ ଥିଲାବେଳେ ଲେଫ୍ଟ ସାଇଡ଼୍ରେ କିଛି ଘର ହେଇଗଲାଣି। ଇରିଗେସନ୍ ମାଧ୍ୟମରେ ଆମେ ବି କେତେ ଜାଗାରେ ଏଇଥର ବି ଦୁଇ ଜାଗାର ପୋଲ ଆମେ ଗୋପଳିଆ କେନାଲର ନେଇଛୁ, ଆଉ ଯାହା ବାକି ଅଛି। ତାପରେ ଇରିଗେସନ୍ ଜଳସେଚନ ପାଇଁ ମଧ୍ୟ କଲଭର୍ଟର ଆବଶ୍ୟକ ପଡ଼ୁଛି, ଆଉଟଲେଟ୍ର ଆବଶ୍ୟକ ପଡ଼ୁଛି। ଏସବୁ ମଧ୍ୟ ଆମେ ପଦକ୍ଷେପ ରଖିଛୁ ଯେ ଆମର ଇରିଗେସନ୍ ମାଧ୍ୟମରେ ସେସବୁକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ସେ ଲକ୍ଷ୍ୟ ମଧ୍ୟ ରଖିଛୁ। ଚାଷୀ ହେଉଛନ୍ତି ଦେଶର ଭବିଷ୍ୟତ, ଚାଷୀଙ୍କ ପାଖରୁ ସବୁକିଛି ଉତ୍ପତ୍ତି। କିଷାନ ଜୟ ଯବାନ ଜୟ କିଷାନ ଯେଉଁ ବାର୍ତ୍ତା ରହିଛି, ସେ ଗୁଣରେ ଆମେ ଦେଖିବାକୁ ଗଲେ ଚାଷୀ ହେଉଛନ୍ତି ପ୍ରଥମ ମହାନ ବ୍ୟକ୍ତି। ତେଣୁକରି ଚାଷୀଙ୍କର ସୁବିଧା ପାଇଁ ଆମେ ସଦାସର୍ବଦା ଚେଷ୍ଟା କରି ଆସୁଛୁ ଆଉ ଆଗାମୀ ଦିନରେ କରିବୁ ମଧ୍ୟ।
ଆପଣଙ୍କ ଜିଲ୍ଲା ପରିଷଦଙ୍କର ଆପଣଙ୍କ ଉପରେ କେତେ ଭରସା ଅଛି? ନିହାତି ଭାବରେ।
ନିଶ୍ଚିତ। ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି ଆମର ପୂର୍ଣ୍ଣଶଶୀ ପାଣିଗ୍ରାହୀ, ସେ ମଧ୍ୟ ଆମ ସହିତ କମ୍ପାନୀର ଥିଲେ, ଆଜି ସେ ଆସିନାହାନ୍ତି। ତାଙ୍କ ଉପରେ ଭରସା ରହିଛି। କାରଣ ମୋଟାମୋଟି କହିବାକୁ ଗଲେ ଶଙ୍ଖ ଚିହ୍ନ ପଛରେ ଭୋଟ ଅଛି, ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ ଅଛି। ଶଙ୍ଖ ଚିହ୍ନ ଯେଉଁଠି ଭୋଟ ସେଇଠି। ଆମେ ମଧ୍ୟ ସେଇ ଶଙ୍ଖ ଚିହ୍ନକୁ ଆଧାର କରି ଆଗେଇ ଚାଲୁଛୁ। ଜିଲ୍ଲା ପରିଷଦ ଆମର 28ଟା ଜୋନ୍, ଭଦ୍ରକ ବ୍ଲକ ଜିଲ୍ଲାରେ 28ଟା ଜୋନ୍କୁ 28 ଜୋନ୍ ଜିତିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁ ଅପୋଜିଟ୍ ରହୁଛନ୍ତି, ଯେଉଁ ମାନେ ବିରୋଧୀ ଦଳ ରହୁଛନ୍ତି, ତାଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ରହୁଛନ୍ତି, ସେମାନଙ୍କୁ ନେଇକି କ'ଣ କହିବେ? ସେମାନଙ୍କର ତ ନିହାତି ଭାବରେ।
ଶୁଣନ୍ତୁ ଗୋଟେ କଥା, ଯେତେବେଳେ ଇଲେକ୍ସନ୍ ରଣାଙ୍ଗନା ଅଛି, ସ୍ୱାଧୀନତା ଅଧିକାର ଅଛି, ସମସ୍ତେ ତ ନମିନେସନ୍ କରିପାରିବେ, ସମସ୍ତେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି। କିନ୍ତୁ ଆମ ଜାଣିବାରେ ଯେଉଁମାନେ ଆମକୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଲୋକମାନେ ସେମାନଙ୍କୁ ଗ୍ରହଣ କରିବେ ନାହିଁ, ଏଇଟା ପୁରାପୁରି ସତ କଥା। ଲୋକମାନେ ବିଜେଡ଼ି ଦଳ ସମର୍ଥନରେ ଅଛନ୍ତି। ବିଜେଡ଼ି ଦଳଠାରୁ ସେମାନେ ସବୁକିଛି ସାହାଯ୍ୟ ପାଉଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି ଯୋଜନା ନବୀନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି, ଲୋକମାନଙ୍କ ମନରେ ଶଙ୍ଖ ଚିହ୍ନ ଅଛି, ନବୀନ ପଟ୍ଟନାୟକ ଅଛି। ତେଣୁକରି ବିଜେଡ଼ି ସପୋର୍ଟର ଭୋଟ ପଡ଼ିବ, ବିରୋଧୀ ସବୁ ବିପକ୍ଷରେ ଭୋଟ ପଡ଼ିବ, ଏଇଟା କୌଣସି କ୍ଷେତ୍ରରେ ଭୁଲ ହେବ ନାହିଁ। ବିରୋଧୀ ଦଳକୁ ଆମର ପଞ୍ଚାୟତବାସୀ କେବେ ବି ଗ୍ରହଣ କରିନାହାନ୍ତି କି କରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ଆପଣ କ'ଣ କହିବେ ଲାଷ୍ଟକୁ? ବର୍ତ୍ତମାନ ଯେଉଁ ନିର୍ବାଚନ ଯେଉଁ ପ୍ରଚାର ହେଉଛି, କ'ଣ କହିବେ? ଏଥିରୁ ଆପଣଙ୍କୁ କେତେ ମାନେ ସକ୍ସେସଫୁଲ୍ ହେବାର ଆଉ ଇଏ ପାଇଁ?
ମୋର ତ ବିଶ୍ୱାସ ଅଛି, ଆମ ପଞ୍ଚାୟତର ସେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ। ମୁଁ ଯେଉଁ ବୁଲୁଛି, ଯେଉଁ କ୍ୟାମ୍ପେନିଂ କରୁଛି, ତାଙ୍କ ଭଲ ପାଇବା ବି ମୋ ଉପରେ ଅଛି। ସେ ପ୍ରତିଶ୍ରୁତି ଦେଉଛନ୍ତି ସୁଦ୍ଧା, ସେ କହୁଛନ୍ତି ଜୟ ମା, ତୁମେ ଜିତିକି ଆସିବ।
ମୋର ସେ ବିଶ୍ୱାସ ଅଛି ତାଙ୍କ ଉପରେ।
ସବୁଠି ଜଣେ ଜଣେ ଉଚ୍ଚ ଶିକ୍ଷିତ ଯୁବକମାନଙ୍କୁ ଯୁବତୀମାନେ ଷ୍ଟାଣ୍ଡ କରୁଛନ୍ତି। ଆପଣ ନିଜେ ଜଣେ ମା, ବର୍ତ୍ତମାନ ବା ଟୋଟାଲ ପଞ୍ଚାୟତର ମାନେ ଆପଣଙ୍କ ଉପରେ ଗୋଟେ ଡିପେଣ୍ଡ କରେ, ଆପଣ ମା ହେଇକି ପୁରା ପଞ୍ଚାୟତକୁ ଦେଖିବେ?
ମୁଁ ଜିତିକି ଆସିସାରିଲା ପରେ ମୁଁ ପଞ୍ଚାୟତ ସେବା କରିବି, ତାଙ୍କ ପାଖରେ ଦୁଃଖ ସୁଖର ସାଥୀ ହେଇ ରହିବି। ଯେତିକି ଆମର ସରକାରରୁ ଯୋଜନା ଆସିବ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚେଇବି।
ତେବେ ବର୍ତ୍ତମାନ ଏଇ ଯେଉଁ କେଶୁପୁରା ଗ୍ରାମ ପଞ୍ଚାୟତରେ ଆମେ ଅଛୁ, କେଶପୁର ଗାଁରେ, ତାହେଲେ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଛି। କିନ୍ତୁ ଗୋଟେ ଜିନିଷ ଦେଖିଲୁ, ଭଦ୍ରକ ବ୍ଲକର ଇଏ ଯେଉଁ କେଶପୁର ରହିଛି, ଏଠିକାର ଯେଉଁ ଗାଁକୁ ଯିବା ରାସ୍ତା ହେଉ କିମ୍ବା ଗାଁରେ ଯେଉଁ ଚଳିଚଳଣି ଯେଉଁ ଦେଖିଲୁ, ନିହାତି ବହୁତ ଉନ୍ନତି କରିଛି, ଯାହାକୁ ଦେଖି ଆମେ ବି ମଧ୍ୟ ବହୁତ ଖୁସି ହେଇଯାଇଥିଲୁ। ତ ଇଏ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ନିହାତି ଭାବରେ ଗାଁର ଉନ୍ନତି ପାଇଁ ଆଗକୁ କାମ କରିବେ, ଏ ଆମେ ଆଶା ରଖିବୁ। ଭଦ୍ରକରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।